ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା-ରାଜଗୃହ୍ୟ ସମ୍ପର୍କରେ ଜାଣିବା। ଶ୍ରୀ ଭଗବାନ କହିଲେ, ଦୋଷ ଦୃଷ୍ଟିହୀନ ତୁମ୍ଭେ ଅର୍ଜୁନ ସୁମତି, ଶୁଣ ଏବେ ଜ୍ଞାନ ତତ୍ତ୍ୱ ଗୋପନୀୟତି। ବ୍ରହ୍ମର ଯେ ଅଂଶ ବ୍ୟକ୍ତ ନିଖିଳ ସଂସାର, ସେଇ ଅଂଶ ଜାଣିଲେ ହିଁ ଜ୍ଞାନ ନାମ ତାର। ବ୍ରହ୍ମଙ୍କ ଅବ୍ୟକ୍ତ ଅଂଶ ସେହି ମହାଜ୍ଞାନ, ଜାଣିଲେ ସମାଧି ଯୋଗେ ଜନମେ ବିଜ୍ଞାନ। ବିଜ୍ଞାନର ସହ ଜ୍ଞାନ ଶୁଣ ସୁବିଶେଷ, ଜାଣିଲେ ପାଇବ ମୁକ୍ତି ଦୂର ହେବ କ୍ଲେଶ। ଅତି ଗୃହ୍ୟ ଜ୍ଞାନ ରହି ସର୍ବବିଦ୍ୟାସାର, ପରମ ସୁଖରେ ହେବ ସାଧନା ତୁମର। ପବିତ୍ର ଅକ୍ଷୟ ଧର୍ମ ସମ୍ମତ ଜାଣିବ, ନିଜ ବୋଧ ରୂପେ ତବ ପ୍ରତ୍ୟକ୍ଷ ହୋଇବ। ଏ ଧର୍ମେ ଅଶ୍ରଦ୍ଧା ଯାର ମୋତେ ନ ଜାଣିଣ, ସଂସାର ମରଣ ପଥେ କରନ୍ତି ଭ୍ରମଣ। ଅଟଇ ଅବ୍ୟକ୍ତ ରୂପୀ ମୋହି ଧନଞ୍ଜୟ, ଏଇ ରୂପ ବ୍ୟାପୀ ଅଛି ବିଶ୍ୱ ସମୁଦାୟ। ମୋଠାରେ ଅଛନ୍ତି ସର୍ବଚରାଚର ଭୂତ, ମାତ୍ର ମୁହିଁ ସେମାନଙ୍କେ ନୁହେଁ ଅବସ୍ଥିତ। ଏଇ ଐଶ୍ୱରିକ ଯୋଗ ଦେଖ କୁନ୍ତି ସୁତ, ରହି ସୁଦ୍ଧା ନାହାନ୍ତି ମୋଠାରେ ସର୍ବଭୂତ। ସେମାନେ ବିସ୍ତୃତ ମୋତେ ମାତ୍ର ସବୁଙ୍କର, ଧାରକ ପାଳକ ମୁହିଁ ନିର୍ଲିପ୍ତ ଆବର। ଆକାଶର ଦେହେ ବାୟୁ ନିର୍ଲିପ୍ତ ଯେମନ୍ତ, ଭୂତଗଣ ଅସଂଯୁକ୍ତ ମୋଠାରେ ତେମନ୍ତ। ଲଭନ୍ତି ପ୍ରକୃତି ମୋର ପ୍ରଳୟର କାଳେ, ସୃଷ୍ଟି କାଳେ ପୁନଃ ସୃଷ୍ଟି କରଇ ସକଳେ। ମୋହର ପ୍ରକୃତି ଯୋଗେ ମୁହିଁ ବାରମ୍ବାର, ସୃଷ୍ଟି କରେ କର୍ମ ପରବଶ ଏ ସଂସାର। ଅନାସକ୍ତ ଉଦାସୀନ ରହେ ମୁହିଁ ତହିଁ, ସେ କର୍ମ ଆବଦ୍ଧ ମୋତେ କରିପାରେ ନାହିଁ। ବ୍ରହ୍ମାଣ୍ଡ ପ୍ରସବ କରେ ପ୍ରକୃତି ମୋହର, ମୋଠାରୁ ଉତ୍ପନ୍ନ ତେଣୁ ବିଶ୍ୱ ବାରମ୍ବାର। ରାଜସୀ ତାମସୀ ଦୁଇ ପ୍ରକୃତି ଧରିଣ, ମୂର୍ଖେ ବୃଥା ଆଶା ବୃଥା କର୍ମକୁ ଘେନିଣ। ନରଦେହେ ଜ୍ଞାନ ମୋତେ ଅବଜ୍ଞା କରନ୍ତି, ସର୍ବଭୂତ ମହେଶ୍ୱର ତତ୍ତ୍ୱ ନ ଜାଣନ୍ତି। ଦୈବୀ ପ୍ରକୃତିର ବଶେ ସ୍ଥିର ଚିତ୍ତ ଜନ, ଜଗତ କାରଣ ମୋତେ କରନ୍ତି ଭଜନ। କୀର୍ତ୍ତନେ ନିୟମ କେହି ପ୍ରଣାମ କରଇ, କେହି ବା ପୂଜଇ ମୋତେ ସ୍ଥିରା ଭକ୍ତି ଦେଇ। ଜ୍ଞାନ ଯଜ୍ଞ କେହି ମୋତେ ଅର୍ଚ୍ଚନ କରନ୍ତି, କେହି ବା ସର୍ବବ୍ରହ୍ମ ଜ୍ଞାନରେ ରହନ୍ତି। ଦାସ୍ୟ ଭାବେ କେ ପୂଜନ୍ତି ମୋତେ ଧନଞ୍ଜୟ, ବିବିଧ ଭାବରେ ପୂଜ୍ୟ ମୁଇଁ ସର୍ବମୟ। ସର୍ବଯଜ୍ଞ ଔଷଧ ଶ୍ରାଦ୍ଧ ମନ୍ତ୍ର ଘୃତ, ଅଗ୍ନିହୋମ ସକଳ ହିଁ ମୁଇଁ କୁନ୍ତି ସୁତ। ପିତାମହ ପିତା ମାତା ଧାତା ଯେ ଆବର, ମୁଇଁଟି ଜ୍ଞାତବ୍ୟ ବେଦ ପବିତ୍ର ଓଙ୍କାର। ଜଗତର ଗତି ମୁଇଁ ଅଖିଳ ପାଳକ, ବିଶ୍ୱସାକ୍ଷୀ ସୁରକ୍ଷକ ସ୍ରଷ୍ଟା ସଂହାରକ। ସର୍ବଭୋଗ ସ୍ଥାନ ମୁଇଁ ସୁହୃତ ଅକ୍ଷୟ, ବିଶ୍ୱାଧାର ବିଶ୍ୱବୀଜ ପ୍ରଳୟ ବିଲୟ। ହେ ଅର୍ଜୁନ, ରବି ରୂପେ ମୁହିଁ ତାପକାରୀ, ବାରି ବରଷଣ ପୁଣି ଆକର୍ଷଣକାରୀ।
ମୁଇଁଟି ଜୀବର ଅଟେ ଜୀବନ ମରଣ, ମୁଇଁ ସ୍ଥୂଳ ମୁଇଁ ସୂକ୍ଷ୍ମ ହେ କୁରୁ ନନ୍ଦନ। ତ୍ରିବେଦ ବିହିତ କର୍ମ ଅନୁଷ୍ଠାନକାରୀ, ଯଜ୍ଞମାନଙ୍କ ଯୋଗରେ ମୋତେ ପୂଜା କରି। ଯଜ୍ଞ ଅବଶେଷ ସୋମରସ କରି ପାନ, ନିଷ୍ପାପ ହୋଇଣ ସ୍ୱର୍ଗ କରନ୍ତି ପ୍ରାର୍ଥନା। ପୁଣ୍ୟଫଳ ରୂପେ ଇନ୍ଦ୍ର ଲୋକ ହୋଇ ପ୍ରାପ୍ତ, ସର୍ବୋତ୍ତମ ଦେବ ଭୋଗ କରନ୍ତି ସମସ୍ତ। ସ୍ୱର୍ଗ ସୁଖ ଭୋଗ ପରେ କ୍ଷୟ ହେଲେ ପୁଣ୍ୟ, ସଂସାରକୁ ପୁଣି ତାଙ୍କ ହୁଏ ଆଗମନ। ପୁନରପି ବେଦ ଧର୍ମ କରି ଆଚରଣ, କରନ୍ତି କାମନା ବସେ ଗମନାଗମନ। ଅନ୍ୟ ଦେବତାଙ୍କୁ ଯେବା ନ କରି ଅର୍ଚ୍ଚନା, ମୋତେ ମାତ୍ର ଚିନ୍ତା କରେ ମୋର ଉପାସନା। ମୋର ଭକ୍ତି ପରାୟଣ ସେହି ମାନବର, କରଇ ବହନ ମୁଇଁ ମୋକ୍ଷ ଭାର ତାର। ଅନ୍ୟ ଦେବ ପୂଜେ ଯେବା ଭକତି ଶ୍ରଦ୍ଧାରେ, ମୋତେ ସେ ପୂଜଇ ମାତ୍ର ବିଧି ପ୍ରକାରେ। ଯେଣୁ ମୁଇଁ ଅଟେ ଜାଣ ସର୍ବଯଜ୍ଞ ଭୋକ୍ତା, ମୁଇଁଟି କେବଳ ତଇଁ ସର୍ବଫଳଦାତା। ତେଣୁ ସେ ନିର୍ବୋଧେ ମୋତେ ନ ଜାଣି ଯଥାର୍ଥ, ପୁଣି ଏ ସଂସାରେ ଜନ୍ମ ଲଭନ୍ତି ହେ ପାର୍ଥ। ଦେବାର୍ଚ୍ଚନା କରି ଲୋକେ ଦେବ ଲୋକେ ଯାନ୍ତି, ପିତୃଗଣେ ପୂଜା କରି ପିତୃଲୋକ ପାନ୍ତି। ଭୂତ ପୂଜାକାରୀ କରେ ଭୂତ ଲୋକେ ଗତି, ପରମାତ୍ମା ନିଷ୍ଠା ମୋତେ ପ୍ରାପତ ହୁଅନ୍ତି। ପତ୍ର ପୁଷ୍ପ ଫଳ ଜଳେ ଭକ୍ତିରେ କେବଳ, ପୂଜିଲେ ଗ୍ରହଣ ମୁଇଁ କରେ ଯେ ସକଳ। ହୋମଦାନ ସର୍ବକର୍ମ କିୟ ବା ଭକ୍ଷଣ, ମୋର ଠାରେ କରିବ ପାର୍ଥ ସର୍ବସମର୍ପଣ। ଶୁଭାଶୁଭ ଆସକ୍ତିରୁ ତେବେ ହୋଇ ମୁକ୍ତ, ସନ୍ନ୍ୟାସ ଯୋଗରେ ହେବ ମୋ ସଙ୍ଗେ ସଂଯୁକ୍ତ। ସର୍ବଭୂତେ ସମଭାବେ ମୋର ଅଧିଷ୍ଠାନ, ପ୍ରିୟ ଥିବା କେହି ନୁହେଁ ବିଦ୍ୱେଷ ଭାଜନ। ଭକ୍ତିରେ ଭଜନ ମୋତେ କରେ ଯେଉଁ ଜନ, ମୋଠାରେ ସେ ତା ହୃଦେ ମୁଁ କରେ ଅବସ୍ଥାନ। ଅତି ଦୁରାଚାର ଯେବା ମୋତେ ଯଦି ଧରି, ସର୍ବଦେବମୟ ମୁଇଁ ଏଇ ଜ୍ଞାନ କରି। ଅଭେଦ ଭାବିଣ ଯଦି କରଇ ଭଜନ, ତାହାକୁ ଜାଣିବ ସାଧୁ ନିଶ୍ଚୟ କରିଣ। ଦୁରାଚାରୀ ଯତ୍ନେ କରି ମୋହର ଭଜନ, ଧର୍ମାତ୍ମା ହୋଇଣ ଶୀଘ୍ରେ ଲଭେ ଶାନ୍ତି ଧନ। କରିବ ଅର୍ଜୁନ ଏହା ସୁଦୃଢ଼େ ବିଶ୍ୱାସ, ମୋର ଭକ୍ତ କେଉଁ କାଳେ ନ ହୁଏ ବିନାଶ। ପାପ ବଂଶେ ଯାର ଜନ୍ମ ବୈଶ୍ୟ ଶୂଦ୍ର ନାରୀ, ଲଭନ୍ତି ପରମ ଗତି ମୋତେ ଆଶ୍ରା କରି। ଭକ୍ତ ରାଜ ଋଷି ଆଉ ବ୍ରାହ୍ମଣ ପବିତ୍ର, ପାଇବେ ପରମ ଗତି ନୁହଁଇ ବିଚିତ୍ର। ଏଣୁ ପାର୍ଥ ଏ ନିତ୍ୟ ସଂସାରେ ଆସିଣ, ମୋହର ଭଜନା କର ଦେଇ ମନ ପ୍ରାଣ। ମୋହଠାରେ ରଖ ଚିତ୍ତ ହୁଅ ଭକ୍ତ ମୋର, ମୋତେ ନମସ୍କାର ମୋର ଉପାସନା କର। ମୋଠାରେ ଏ ରୂପେ ହେଲେ ସମାହିତ ମନ, ନିଶ୍ଚୟ ଆସିଣ ମୁହିଁ ଦେବୀ ଦର୍ଶନ। ଇତି ରାଜବିଦ୍ୟା-ରାଜଗୃହ୍ୟ ଯୋଗ ନାମ ନବମ ଅଧ୍ୟାୟ ସମାପ୍ତମ୍। ଓଁ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ।